ସମଗ୍ର ବିଶ୍ୱରେ ଗର୍ବିତ କରେଇଛନ୍ତି। ବ୍ୟକ୍ତିଗତ ଭାବରେ ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଯେକୌଣସି ସହରରେ ଆମ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କ ସାଥିରେ କଥାବାର୍ତ୍ତା କରୁ, ସେମାନେ ଆଜି ଗର୍ବରେ ଛାତି ଫୁଲେଇ ଚାଲିପାରୁଛନ୍ତି। ସେମାନେ ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ, ଯାହାକି ଆଜି ଆପଣ ତାଙ୍କୁ ସେ ସୁଯୋଗ ଦେଇଛନ୍ତି ଏ ଯେଉଁ କୋଭିଡକୁ ଫାଇଟ୍ କରିବା ଅବସରରେ। ଯେତେବେଳେ ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ ସର୍ଟ ହେଉଥିଲା, ସେତେବେଳେ ଆପଣ ସାହାଯ୍ୟର ହାତ ବଢ଼େଇ ଆଜି ଓଡ଼ିଆ ଜାତିକୁ ସମଗ୍ର ଭାରତବର୍ଷରେ ଗର୍ବିତ କରିବା ସଙ୍ଗେ ସଙ୍ଗେ ବିଶ୍ୱ ଦରବାରରେ ଓଡ଼ିଶାକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଏ ଅବସରରେ ଆପଣ ଆମର ଚାନ୍ଦପୁରଠାରେ ଯେଉଁ ହସ୍ପିଟାଲ ଅଛି, ସେଠି ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଏବଂ ପ୍ରେସର ସୁଇଙ୍ଗ ଆଡସର୍ପସନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଆମ ନୟାଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6 ଶଯ୍ୟା ବିଶିଷ୍ଟ ଆଇସିୟୁର ଶୁଭ ଉଦ୍ଘାଟନ କରିଥିବାରୁ ଆପଣଙ୍କୁ ଆମେ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଏବଂ ଆପଣ ଗୋଟିଏ ଯେଉଁ ବାକ୍ୟ କହିଛନ୍ତି ଯେ ଜୀବନ ପ୍ରଥମ, ତାହା ଆଜି ସମସ୍ତଙ୍କୁ ଗୋଟେ ସ୍ଲୋଗାନ ପାଲଟି ଯାଇଛି। ପ୍ରତିଟି ଜୀବନ ମୂଲ୍ୟବାନ ନୀତିକୁ ଆଧାର କରି ଆମର କରୋନା ଲଢ଼େଇ ଜାରି କରି ସମଗ୍ର ବିଶ୍ୱରେ ଓଡ଼ିଶା ଆଜି ତାର ସ୍ଥିତି ଜାହିର କରିଛି। ଏବଂ ପ୍ରଥମ ଲହରକୁ ମଧ୍ୟ ସଫଳତାର ସହ ମୁକାବିଲା କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ଲହରକୁ ମଧ୍ୟ ଆପଣ ମୁକାବିଲା କରିଛନ୍ତି ଏବଂ ଆପଣଙ୍କର ସମୟୋଚିତ ପଦକ୍ଷେପ ଆଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଏକ ବିପ୍ଳବ ଆଣିଛନ୍ତି ଏବଂ ବିଭିନ୍ନ ଜାଗାରେ ମେଡିକାଲ କଲେଜ ଆରମ୍ଭ କରି ଭିତ୍ତିପ୍ରସ୍ତର ସ୍ଥାପନ କରିବା ଠାରୁ ଆରମ୍ଭ କରି ଅକ୍ସିଜେନ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଆଇସିୟୁ ମଧ୍ୟ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ଗଭୀର କୃତଜ୍ଞତା ଜଣାଉଛୁ। ଧନ୍ୟବାଦ sir.
And inaugurate 6-bedded ICU in district headquarters.